ବାଦ ପଡ଼ିଲା ବେଡ଼ାଗାଁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023। କଳା, ସଂସ୍କୃତି ଓ ପରମ୍ପରାରେ ଭରପୁର କଳାହାଣ୍ଡି ଜିଲ୍ଲା। ଜିଲ୍ଲାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ କଳାହାଣ୍ଡି ଉତ୍ସବ ଘୁମୁରା ପାଳନ କରାଯାଇଥାଏ। ହେଲେ ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ କରୋନା କଟକଣା ନିୟନ୍ତ୍ରଣ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହା ଚଳିତ ବର୍ଷ କଳାହାଣ୍ଡି ଉତ୍ସବ ବେଶ୍ ଧୁମଧାମରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ଲକ ତଥା ପଞ୍ଚାୟତକୁ ସୂଚନା ମଧ୍ୟ ଜାରି କରାଯାଇଥିଲା ଯେ ଡିସେମ୍ବର 23, 2022 ଠାରୁ ଜାନୁଆରୀ 5, 2023 ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତ ମୁଖ୍ୟାଳୟରେ କଳାହାଣ୍ଡି ଉତ୍ସବ ପାଳନ କରାଯିବ ବୋଲି। ଏହାପରେ 23/12/2022 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ପଞ୍ଚାୟତରୁ ଏହି କଳାହାଣ୍ଡି ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାପରେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଲାଞ୍ଜିଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳନ କରାଗଲା। ଏହାପରେ ଜାନୁଆରୀ 10 ତାରିଖ ଦିନ ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରଠାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳନ କରାଯାଇଥିବା ବେଳେ ବେଡ଼ାଗାଁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଉତ୍ସବଟି ପାଳନ କରିବାରେ ବାଦ ପଡ଼ିଛି। ଏନେଇ ଏବେ ପଞ୍ଚାୟତବାସୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାଗଲା, ହେଲେ ବେଡ଼ାଗାଁ ପଞ୍ଚାୟତରେ କାହିଁକି ପାଳନ ହେଲା ନାହିଁ? କ'ଣ ବେଡ଼ାଗାଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେଲେ ନାହିଁ କି? ବ୍ଲକ ତଥା ଜିଲ୍ଲା ପ୍ରଶାସନ କାହା କବ୍ଜାରେ ଚାଲିଛି କି? ବେଡ଼ାଗାଁ ପଞ୍ଚାୟତ କ'ଣ କରୁଛନ୍ତି ଏଠିକାର ସରପଞ୍ଚ ଓ ସମିତି ସଭ୍ୟା ମହାଶୟାମାନେ? ଏନେଇ ସାଧାରଣରେ ଏମିତି ଅନେକ ପ୍ରଶ୍ନ ଉଠିଛି। ଏନେଇ ଆମେ ସରପଞ୍ଚଙ୍କୁ ପଚାରିଥିଲୁ। ସରପଞ୍ଚ କହିବା ଅନୁସାରେ ତାଙ୍କୁ ପିଇଓ, ଜିଆର୍ଏସ୍ କେହି କିଛି କହିନାହାନ୍ତି ଏବଂ କଳାହାଣ୍ଡି ଉତ୍ସବ ପାଳନ ପୂର୍ବରୁ କାହାରିଠାରୁ ସେ ସୂଚନା ପାଇନଥିଲେ। ପ୍ରତ୍ୟେକ ପଞ୍ଚାୟତରେ କଳାହାଣ୍ଡି ଉତ୍ସବଟି ପାଳନ କରାଯାଉଛି ବୋଲି ଶେଷ ସମୟରେ ଜାଣିପାରିଲି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ବ୍ଲକର ସମସ୍ତ ସରପଞ୍ଚଙ୍କ ନିକଟରୁ ସୂଚନା ପହଞ୍ଚି ପାରିଲା, କିନ୍ତୁ ବେଡ଼ାଗାଁ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମିତି ସଭ୍ୟା ତଥା ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ କିପରି ମିଳିପାରିଲା ନାହିଁ ସୂଚନା? ଏହା ଏକ ପ୍ରକାରର ପରିତାପର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରିବାର ନ କରିବାର କାରଣ କ'ଣ ହୋଇଥାଇପାରେ, ତାହା ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ବ୍ଲକ ତଥା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ କଳାକାର ଦଳର ବାବୁରାମ ମାଝୀ, ଉପେନ୍ଦ୍ର ବେନୁଆ, ଅମିତ ମାଝୀ, ଭୀମ ମାଝୀ, ଗୋବିନ୍ଦ ମାଝୀ, ସମାଜସେବୀ ଉମାଶଙ୍କର ରାଜୁ, ମଳୟ ବେନୁଆ, ପଞ୍ଚାୟତବାସୀ ପ୍ରମୁଖ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର୍ ନାଁ ହେଲା ସୁବାସିନୀ ମାଝୀ। ମୁଇଁ ବେଡ଼ାଗାଁ ଜିପିର ସରପଞ୍ଚ ହେ। ଆମେ ଖବର ନ ବୋଲେ ଯେନ୍ ଏନ୍ତା କଳାହାଣ୍ଡି ଉତ୍ସବ ହେଲା, ସେଥିରୁ ଆମେ ଖବର ନାଇଁ ପାଇ। ଆମକେ ପିଓ ଆଜ୍ଞା ବି ଆମକେ ଜଣେଇ ନେଇ କି କାହାରୁ ବି ଆମେ ଖବର ନାଇଁ ପାଇ। କଳାହାଣ୍ଡି ଉତ୍ସବ ସରିଯିବାରୁ ଆମେ ମୋବାଇଲ ତରଫରୁ ମେସେଜ ପାଇଲୁ ଯେ କଳାହାଣ୍ଡି ଉତ୍ସବ ସବୁ ଜିପିରେ ପାଳନ କରୁଛେ ବୋଲି ଆମେ ଜାଣିପାରିଲୁ। ଆମେ କେନ୍ତା କରି ମେସେଜ କି କିଛି ନେଇ ପାଇଥିଲେ, ଆମେ କେନ୍ତା କରି ଆଗରୁ କରିପାରିଥିତୁ? ହେଥିର୍ଲାଗି ଆମେ ଆମ ଜିପି ଲେବୁଲ୍ରେ ଆମେ କିଛି କଳାହାଣ୍ଡି ଉତ୍ସବ ପାଳନ ନେଇ କରିପାରୁ। ଆମେ କରିପାରୁ, କଳାହାଣ୍ଡି ଉତ୍ସବ ପାଳନ କରିପାରୁ।
ମୋ ନାଁ ହେଉଛି ବାବୁରାମ ମାଝୀ। ଆମ ଗାଁ ହେଉଛି ସିନ୍ଧିବାହାଲି, ଜିପି ହେଉଛି ବେଡ଼ାଗାଁ। ଆମର ଲାଞ୍ଜିଗଡ଼ ବ୍ଲକରେ 26ଟା ପଞ୍ଚାୟତ ଥିଲାବେଳେ ଆମ ବେଡ଼ାଗାଁ ପଞ୍ଚାୟତରେ କାହିଁକି କଳାହାଣ୍ଡି ଉତ୍ସବ ହେଇନାହିଁ, ସେଇଟା ଆମେ ଜାଣିନାହିଁ ଆଜ୍ଞା। କାନକୁଟରୁ ପଞ୍ଚାୟତରେ ପାର୍ଟିସିପେଟ୍ କରି ଆମ କଳା ପ୍ରଦର୍ଶନ କରିଥିଲି ଆଜ୍ଞା। ନିଜର ଜିପିରେ ହେଇଥିଲେ ବହୁତ ଖୁସି ଲାଗିଥିଲା ଆଜ୍ଞା। ସରପଞ୍ଚକେ ପଚରେଇଛୁ, ସମିତି ବି ପଚରେଇଛୁ। ସରପଞ୍ଚକେ କହିଲେ କି ମୁଇଁ କିଛି ଜାଣେ ନାହିଁ ବୋଲି କହିଲେ ସାର୍। ସମିତି କହିଲେ କି ସରପଞ୍ଚକେ ପଚରିଅ ବୋଲି କହିଲେ। ତାପରେ ସେମାନକେ ପଚରେଇଲୁ ବୋଲି କହିଲା କି ନାଇଁ କି ହଉ, ମୁଇଁ ପଚରଉଛି ବୋଲି କହିଲେ। ତାପରେ 2 ଦିନ ଗଲା ପରେ ମୁଇଁ ଆଉ ଥରେ ପଚରେଇଲି ସାର୍। ସେଥିପାଇଁ ସେମାନେ କହିଲେ କି ବେଡ଼ାଗାଁ ପଞ୍ଚାୟତ ଆଉ ବନପାରି ପଞ୍ଚାୟତ ମିଶେଇ କରି କଳାହାଣ୍ଡି ଉତ୍ସବ ହେବ ବୋଲି କହିଲେ।
କିନ୍ତୁ ହେଇଥିଲା?
ନାଇଁ ସାର୍, ହେଇନାହିଁ।
କାହିଁକି?
ଜାଣି ନାହିଁ ସାର୍, ସେମାନେ କେମିତି କେମିତି କଲେ, କାଣା କଲେ। ତାପରେ ଲାଷ୍ଟକେ କଳାହାଣ୍ଡି ଉତ୍ସବ ବି ହେଇନାହିଁ। ବହୁତ ଦୁଃଖ ଲାଗୁଛି ସାର୍, କାହିଁକି ନା ଆମେ ଅଲଗା ପଞ୍ଚାୟତକେ ଯାଇକରି ନାଇଁ କି କଳା ପ୍ରଦର୍ଶନ କରି କରି କିଛି ବି ସମ୍ମାନିତ ନାଇଁ ହେଇକରି ଆଇଛୁ ସାର୍। ସାର୍, ଏ ଜିନିଷ କାହିଁକି ହେଇନାହିଁ, ନିହାତି ତଦନ୍ତ ହେବା ଦରକାର ସାର୍। ହେନ୍ତି କରି ନାଇଁ କି ବହୁତ ଦିନ ଅଛି ଆଗକେ ଆମର ପଞ୍ଚାୟତର ପିଲାମାନେ କଳା ପ୍ରଦର୍ଶନ କରବାର ଲାଗେ ନାଇଁ କି ନିଜ ଟ୍ୟାଲେଣ୍ଟକେ ଦେଖେଇବାର ଲାଗେ ନାଇଁ କି କେତେ ପିଲା ଅଛନ୍ ସାର୍। ହେନ୍ତି କରି ଆମର ପଞ୍ଚାୟତ ନାଇଁ କି ତଲେ ପଡ଼ିଯିବା। ଆଗକେ ଯେମିତି କି ହେନ୍ତି ନାଇଁ ହଉ ସାର୍। ସାର୍, ମୁଖ୍ୟ ଦାୟୀ ହେଉଛି ସରପଞ୍ଚ ଆର୍ ସମିତି ଆର୍ ପଞ୍ଚାୟତର ମେନ୍ ଆର୍ କିଏ ସାର୍, ସେ ଦୁଇଟା ତ।
ଧନ୍ୟବାଦ।